ବିଜେଡିର ଚାଷୀ ଆନ୍ଦୋଳନକୁ ମନ୍ତ୍ରୀଙ୍କ ସମାଲୋଚନା। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି, ବିଜେଡି ଯେଉଁମାନଙ୍କୁ ନେଇ ଆନ୍ଦୋଳନ କରୁଛି ସେମାନେ ୨୦୦ ଟଙ୍କା ଦେଲେ ଆସିଯିବେ। ଏବେ ଅସଲି ଚାଷୀ ଆରାମରେ ଅଛନ୍ତି। ୮୦୦ ଟଙ୍କା ଇନପୁଟ୍ ସବସିଡି ପାଇ ସେମାନେ ଖୁସିରେ ଅଛନ୍ତି। ଚାଷୀ ତାଙ୍କ କାମ କରୁଛନ୍ତି, ଆନ୍ଦୋଳନ କରିବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। ବିଜେଡି ଆନ୍ଦୋଳନର ପ୍ରଭାବ ପଡ଼ିବ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ସେ। ରାଜ୍ୟରେ ଧାନ କିଣା ଠିକଠାକ୍ ଚାଲିଛି। ମିଲରଙ୍କ ଷ୍ଟୋରେଜ କାପାସିଟି କମ୍ ଥିବାରୁ ଧାନ କିଣା କିଛି ସମୟ ପାଇଁ ମନ୍ଥର ଗତିରେ ଚାଲିଛି। ସେପଟେ ନୟାଗଡ଼ ଏବଂ ଯାଜପୁରରେ ଚାଷୀଙ୍କ ହକ୍ ପାଇଁ ରାସ୍ତାରେ ଗର୍ଜିଛି ବିଜୁ ଜନତା ଦଳ। ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ଆୟୋଜିତ ସମାବେଶରେ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କ ସହିତ ଅନ୍ୟ ନେତା ସାମିଲ ହୋଇ ସରକାରଙ୍କୁ କରିଛନ୍ତି କଡ଼ା ସମାଲୋଚନା। ସେହିଭଳି ଯାଜପୁରରେ ବିଜେଡି ପ୍ରତିବାଦରେ ସାମିଲ ହୋଇଥିଲେ ଜିଲ୍ଲାର ସମସ୍ତ ତୁଙ୍ଗ ନେତା। ବିଧାୟିକା ପ୍ରମିଳା ମଲ୍ଲିକ, ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସଙ୍କ ସହିତ ଜିଲ୍ଲାର ବିଧାୟକ ବିଧାୟିକା ପ୍ରତିବାଦରେ ସାମିଲ ହୋଇଥିଲେ। ଲଘୁ ଖଣିଜର ବ୍ୟାପକ ଚୋରି, ଚାଷୀ ମାରଣ ନୀତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛି ବିଜେଡି। ଜିଲ୍ଲାପାଳଙ୍କ ଅଫିସ ଘେରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ବିଜେଡି ନେତା।
ସେଗୁଡ଼ା ସବୁ ନାହାନ୍ତି, 200 ଟଙ୍କା ନେଖା ଦେଲେ ପଳେଇ ଆଉଛନ୍ତି। ଏଇଠି ଭୁବନେଶ୍ୱର କହୁନାହାନ୍ତି, ଏଇଟା 3 ଘଣ୍ଟା ଭିତରେ ଲୋକ ଗଦେଇ ଦେବି 10,000। ସେ ଲୋକ ଅଛନ୍ତି ବହୁତ। ସେ ତାଙ୍କର ତ କାମ ହେଲା ଯେଉଁ ପାର୍ଟି ଯିଏ ପାର୍ଟି ଫାଟି କିଛି ନାହିଁ, ଯିଏ ଡାକିବ ସେ ଯିବେ, ଖାଇଲେ ପିଇଲେ ଘରକୁ ଆଇଲେ। କ'ଣ
ସେମାନେ ଚାଷୀ ନୁହଁ।
ସାର୍, ସେମାନେ ଚାଷୀ ନୁହଁ।
ଚାଷୀ ନୁହନ୍ତି, ଚାଷୀ ଏଠି କେନ୍ତା କଥା ଅଛି? ଚାଷୀ ଆରାମରେ ଅଛନ୍ତି। ଚାଷୀ ତାଙ୍କର 800 ଟଙ୍କା ପାଇଲେ, ତାଙ୍କ ଧାନ ଉଠିଲା, ସେ ତାର ଘରେ ଅଛି। ତାଙ୍କର ଅନ୍ୟ ଏଇନା ରବି ଫସଲ କରୁଛନ୍ତି, କିଏ ଟାଇଚେନ୍ ଧାନ କରୁଛି, କିଏ ପରିବାପତ୍ର କରୁଛି। ତାଙ୍କୁ ସମୟ କାହିଁ ଆଗ ଧନ୍ଦାରେ ପଶିବାକୁ?
ଯାଜପୁରରେ ତାହେଲେ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ।
କିଛି ଯାଜପୁରରେ କିଛି ପଡ଼ିବନି କି ଓଡ଼ିଶାରେ ବି କିଛି ପଡ଼ିବନି।
କଟନୀ ଛଟନୀ 10 କେଜିରୁ କମ୍ ହେଲେ ମିଲର ଧାନ ନେଉନାହିଁ। କୁଇଣ୍ଟାଲ ପିଛା 10 କେଜି ଲେଖା କାଟୁଛନ୍ତି। କେଉଁଠି 7 କେଜି, କେଉଁଠି 9 କେଜି, କେଉଁଠି 10 କେଜି, କେଉଁଠି 12 କେଜି। ହତାଶ ହେଇପଡ଼ିଛନ୍ତି ଚାଷୀମାନେ। ମିଲରମାନେ ଗାଡ଼ି ପଠାଉନାହାନ୍ତି। ଚାଷୀମାନେ ଆପଣମାନେ ଦେଖିବେ ଚାଲନ୍ତୁ, ପ୍ରତ୍ୟେକ ମଣ୍ଡିରେ ଧାନ ଗଦା କରିକି ଚାଷୀମାନେ ଖରା କାକର ଖାଇକି ସେଇଠି ଗଛ ମୂଳେ ଶୋଇକି ରହିଛନ୍ତି।
କଟନୀ ଛଟନୀ ସରକାର କରୁଛନ୍ତି, ଅଫିସରମାନଙ୍କ ଜରିଆରେ ସରକାର କଟନୀ ଛଟନୀ କରୁଛନ୍ତି, ତାଙ୍କ ପକେଟକୁ ପଇସା ଯାଉଛି। କଟନୀ ଛଟନୀ ବନ୍ଦ ହେବ। କଥା ଦେଇଥିଲେ ଇନପୁଟ ସବସିଡି 800 ଟଙ୍କା ଦେବୁ। କଟନୀ ଛଟନୀ 10 କେଜି 12 କେଜି କରିବେ, ସେଇଥିରେ 800 ଟଙ୍କା, 600ରୁ 800 ଟଙ୍କା କଟିଯାଉଛି।